ନିଶ୍ଚିତ ଭାବରେ କହିପାରିବାନି ଅସ୍ପଷ୍ଟ ରହିଛି, କାରଣ ସ୍ପଷ୍ଟ ହୋଇଗଲା। କାରଣ ଦେଖ, ସେଇ ମେମୋରି ଚିପ୍ର କଥା ଯେଉଁ ରହିଲା, ଯଦିଓ ମେମୋରି ଚିପ୍କୁ ଲୋକେଟ୍ କରାଯାଇ ପାରିଲା ନାହିଁ ବା ସେ ମେମୋରି ଚିପ୍ର ଅସ୍ତିତ୍ୱ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଗଲାନି ବା ସ୍ପଷ୍ଟ କୁହାଗଲା ଯେ ମାନସ କତିରେ ହିଁ ଶେଷ ପର୍ଯ୍ୟନ୍ତ ଥିଲା ଏବଂ ତାକୁ କୌଣସି ପ୍ରକାରରେ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ କଲେ ଏବଂ ତାକୁ ରେଡ୍ କରି ତା ଯାଞ୍ଚ କଲେ, କିନ୍ତୁ ତା ସତ୍ତ୍ୱେ ତନ୍ନ ତନ୍ନ କରି ଖୋଜିବା ପରେ ନା ମାନସଙ୍କ ଘରୁ ମିଳିଲା, ନା ମାନସ ଦୟାଲ ଆଶ୍ରମ ଛାଡ଼ିଲା ପରେ ଯେଉଁ ଦୁଇଟି ସ୍ଥାନରେ ରହିଥିଲେ ତାଙ୍କ ବନ୍ଧୁ ବା ତାଙ୍କ ସାଙ୍ଗଙ୍କ ଘରେ, ସେଠି ମଧ୍ୟ ଖୋଜାଖୋଜି କରାଗଲା ପରେ ମଧ୍ୟ ସେଠୁ ପ୍ରକାର କୌଣସି ପ୍ରକାର ଚିପ୍ ମିଳିଲା ନାହିଁ। ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ କହିଥିଲୁ ଯେ ମେମୋରି ଚିପ୍ ଗୋଟେ ଛୋଟିଆ ଜିନିଷ, ତାକୁ ଡିସ୍ପୋଜ୍ ଅଫ୍ କରିବା ବା ତାକୁ ନଷ୍ଟ କରିବା ଖୁବ୍ ସହଜ। ତେଣୁ ମେମୋରି ଚିପ୍ ମିଳିବାର ସମ୍ଭାବନା ନାହିଁ ବୋଲି ଆମେ ପୂର୍ବରୁ ମଧ୍ୟ କହିଥିଲୁ। ତେବେ ଅନ୍ୟପଟେ ଯଦି ଦେଖିବା, ଯେଉଁ କ୍ରାଇମବ୍ରାଞ୍ଚ ପକ୍ଷରୁ କାଲି ସୂଚନା ଦିଆଯାଏ, ତାକୁ ଯଦି ତନ୍ନ ତନ୍ନ କରି ଆପଣ ଅନୁଧ୍ୟାନ କରିବେ, ସେଥିରେ ସେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ କିଭଳି ଢଙ୍ଗରେ ସେମାନେ ମେମୋରି ଚିପ୍ ମାଗିଥିଲେ ଏବଂ ସେଇ ମେମୋରି ଚିପ୍ ବଦଳରେ 10,000 ଟଙ୍କା ଦାବି କରୁଥିଲେ ବୋଲି କୁହାଯାଉଛି। ତେଣୁ ଏଇଆ ହିଁ ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା ଯେ ଯେହେତୁ ସେ ତାଙ୍କୁ ବ୍ଲାକମେଲିଂ କରୁଥିବା କଥା ସାମ୍ନାକୁ ଆସିଲାଣି ବର୍ତ୍ତମାନ, ଯେ ମେମୋରି ଚିପ୍ ଏବଂ କ୍ୟାମେରା ବଦଳରେ 10,000 ଟଙ୍କା ଦାବି କରୁଥିଲେ, ତେଣୁ ସେଇଆ ହିଁ ତାଙ୍କ ମୃତ୍ୟୁର କାରଣ ପାଲଟିଲା ଏବଂ ସେଇ କାରଣରୁ ନିଜକୁ ରାସ୍ତାରୁ ହଟାଇବା ଲାଗି ଏମାନେ ସୁଚିନ୍ତିତ ଭାବରେ ଯୋଜନା କଲେ। ଏବଂ ତାକୁ ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ କହିଥିଲୁ ଯେ ମେମୋରି ଚିପ୍ରେ କ'ଣ ରହିଛି ଏବଂ ସେଥିରେ କେଉଁ ସମ୍ବେଦନଶୀଳ ଦୃଶ୍ୟ ରହିଥିଲା, କାହାକୁ ବିଚଳିତ କରୁଥିଲା, କେଉଁ ପ୍ରଭାବଶାଳୀ ଲୋକଙ୍କର ରହିଥିଲା ବା କେଉଁ ପ୍ରଭାବଶାଳୀ ଅଧିକାରୀଙ୍କର ସେଥିରେ ଭିଡ଼ିଓ କ୍ଲିପ୍ ରହିଥିଲା ବା କିଛି ଗୁପ୍ତ ତଥ୍ୟ ରହିଥିଲା, ସେ ଜିନିଷ କେବେ ସାମ୍ନାକୁ ଆସିବନି। ଯଦି ବି କ୍ରାଇମବ୍ରାଞ୍ଚ ଜାଣିଥିବ, ଦେଖନ୍ତୁ, ନିଶ୍ଚିତ ଭାବରେ ମେମୋରି ଚିପ୍ରେ କ'ଣ ଥିଲା ଏ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିବ, ଉଭୟ ଝୁନୁ, ନିରଞ୍ଜନ, ଶର୍ମିଷ୍ଠା ସମସ୍ତଙ୍କୁ ପଚରାଉଚରା କରିଥିବ ଏବଂ ସେମାନେ ନିଶ୍ଚିତ କିଛି ନା କିଛି ଭାବରେ କହିଥିବେ ଯେ ମେମୋରି ଚିପ୍ରେ ଏହା ହିଁ ଜିନିଷ ଥିଲା। ହୁଏତ ସେମାନେ ମିଛ କହିଥାଇପାରେ, ତାକୁ ଭେରିଫାଏ କରିବା ଲାଗି କୌଣସି ବିକଳ୍ପ ନାହିଁ କ୍ରାଇମବ୍ରାଞ୍ଚ କତିରେ। କିନ୍ତୁ ଯାହା ବି ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ସ୍ପଷ୍ଟ କରାଗଲା ନାହିଁ। କ୍ରାଇମବ୍ରାଞ୍ଚ କେବଳ ସ୍ପଷ୍ଟ କରିଛି ଯେ ମେମୋରି ଚିପ୍ ଆଉ ମିଳିବାର ସମ୍ଭାବନା ନାହିଁ ଏବଂ ଏଇ ମେମୋରି ଚିପ୍କୁ ଆଧାର କରିକି ଯେ ଉଭୟ ନିରଞ୍ଜନ ଏବଂ ଶର୍ମିଷ୍ଠା ତାଙ୍କୁ ଡକେଇଥିଲେ, ତାଙ୍କୁ ମାଡ଼ ମାରିଥିଲେ, ପୁଣି ଦୟାଲ ଆଶ୍ରମ ଆଣିଥିଲେ, ସେଠାରୁ ତାଙ୍କ କ୍ୟାମେରା ଛଡ଼େଇ ନେଇଥିଲେ ଏବଂ ତା ପରଦିନ ସେ ସେଠାରୁ ବାହାରି ଯାଇଥିଲେ। ଏସବୁ ଘଟଣା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି, କିନ୍ତୁ ସବୁ ଭିତରେ ସେଇ ରହସ୍ୟ ଘେରକୁ ଯାଇଛି ମେମୋରି ଚିପ୍ରେ ଥିଲା କ'ଣ।